ଓଡ଼ିଶା ପରିବହନ ଇତିହାସରେ ନୂଆ ଅଧ୍ୟାୟ। ଓଏସ୍ଆର୍ଟିସିର ନୂଆ ବସ୍ ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର ବିଭିନ୍ନ ସ୍ଥାନ ତଥା ପଡ଼ୋଶୀ ରାଜ୍ୟ ସହ ଯୋଗାଯୋଗ ଲାଗି ଉତ୍ସର୍ଗ ହେଲା 110 ବସ୍। ଆଗକୁ ଆଉ 70 ବସ୍ର ହେବ ଲୋକାର୍ପଣ। ଆରାମଦାୟକ ଯାତ୍ରା ସହ ଅତ୍ୟାଧୁନିକ ବ୍ୟବସ୍ଥାର ଅନୁଭୂତି ନେବେ ଯାତ୍ରୀ। ଗିରଫ ହେଲେ ୱେବ୍ ପୋର୍ଟାଲ ସମ୍ପାଦକ ଦୂତି ଚାନ୍ଦଙ୍କ ବିରୋଧରେ ଉଦ୍ଦେଶ୍ୟମୂଳକ ଖବର ପ୍ରସାରଣ ପଡ଼ିଲା ମହଙ୍ଗା। ସମ୍ପାଦକ ସୁଧାଂଶୁ ରାଉତଙ୍କୁ ଗିରଫ କଲା ଭୁବନେଶ୍ୱର ମହିଳା ଥାନା ପୋଲିସ। ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନଙ୍କ ବିରୋଧରେ ବି ଏତଲା। ଅଲିମ୍ପିକ ବେଳେ ଦୂତୀଙ୍କୁ କରିଥିଲେ ହତୋତ୍ସାହିତ, ମାନହାନି ମୋକଦ୍ଦମା କରିଛନ୍ତି ଦୌଡ଼ରାଣୀ। ଭୁବନେଶ୍ୱର ଶିଶୁ ଭବନରେ ପଶିଲା କରୋନା। 2 ବର୍ଷର କନ୍ୟା ସଂକ୍ରମିତ। 14 ଜଣଙ୍କର ହୋଇଥିଲା କୋଭିଡ ପରୀକ୍ଷା। 24 ଘଣ୍ଟାରେ ପୁଣି 29 ଜଣ 18 ବର୍ଷରୁ କମ୍ ବର୍ଗର ଆକ୍ରାନ୍ତ। କ୍ୱାରେଣ୍ଟାଇନ୍ରୁ 10ରୁ 10 ଓ 19 ଜଣ ସ୍ଥାନୀୟ କେସ୍। କୋହଳ ହୋଇପାରେ ଜଗା ଦର୍ଶନ। ଆସନ୍ତା 8 ତାରିଖରେ ଶ୍ରୀମନ୍ଦିର ପ୍ରଶାସନର ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ପୂର୍ବରୁ ନିର୍ଦ୍ଧାରିତ ଏସ୍ଓପି ନେଇ ହେବ ଆଲୋଚନା। ସେପଟେ ପୁରୀରେ ଚାଲିଥିବା ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କଲେ ଜିଲ୍ଲାପାଳ ଓ ବରିଷ୍ଠ ଅଧିକାରୀ। କାମ ଶୀଘ୍ର ସାରିବା ପାଇଁ ପ୍ରଶାସନକୁ ନିର୍ଦ୍ଦେଶ। ବିଜେବି କଲେଜ ଖାରବେଳ ହଷ୍ଟେଲରେ ପଡ଼ିଲା ତାଲା। ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ହେଲା ଛାତ୍ରାବାସ। ଛାତ୍ର ଶାନ୍ତ ପାଇଁ କଲେଜ କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତି। ଦୁଇ ହଷ୍ଟେଲ ସୁପରିଟେଣ୍ଡେଣ୍ଟ, ଏସ୍ପି ଓ ବରଗଡ଼ ଥାନା ଅଧିକାରୀଙ୍କ ଉପସ୍ଥିତିରେ ବୈଠକ। ସେପଟେ ଓୟୁଟିରେ ଉତ୍ତେଜନା, ଅନଲାଇନରେ ପରୀକ୍ଷା କରିବାକୁ ଦାବି। ବାଲେଶ୍ୱର ଜମି ବ୍ୟବସାୟୀ ରମେଶ ବେହେରା ହତ୍ୟା ଘଟଣାର ପର୍ଦ୍ଦାଫାଶ। ବ୍ୟବସାୟିକ ଶତ୍ରୁତାକୁ ନେଇ ସୁପାରୀ କିଲିଂ। 50 ଲକ୍ଷ ଟଙ୍କାରେ ହୋଇଥିଲା ଡିଲ୍। 7 ଅଭିଯୁକ୍ତ ଗିରଫ। ସେପଟେ ଯାଜପୁର ମିର୍ଜାପୁର ଜାତୀୟ ରାଜପଥ କଡ଼ରୁ ଦୁଇ ଯୁବକଙ୍କ ମୃତଦେହ ଉଦ୍ଧାର। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକ। ଟ୍ରାଫିକ୍ ନିୟମ ପରେ ଏଣିକି ମୋଟରଯାନ ଆଇନ ହେବ କଡ଼ାକଡ଼ି। ପରିବହନ ବିଭାଗର କଡ଼ା ଆଭିମୁଖ୍ୟ। ହେଲମେଟ୍ ବାଧ୍ୟତାମୂଳକ ପାଇଁ ଡିଲର ପଏଣ୍ଟରୁ ଲାଗୁ କରିବାକୁ ନିର୍ଦ୍ଦେଶ। ଗ୍ରାହକଙ୍କୁ ବିଆଇଏସ୍ ମାର୍କ ବିଶିଷ୍ଟ ହେଲମେଟ୍ ଦେବାକୁ ବାଧ୍ୟ। ଖିଲାପ କଲେ କଟିବ ଚାଲାଣ।